ଯୋଡ଼ା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଦୁର୍ବୃତ୍ତକୁ ସ୍ଥାନୀୟ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ଫାଣ୍ଡି ଶିଆଳିଯୋଡ଼ା ଆନନ୍ଦ ବଜାରଠାରେ ଗତକାଲି ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ଏକ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ କଳା ରଙ୍ଗର ରେନିକୋଟ୍ ପିନ୍ଧିଥିବା ସହ ହେଲମେଟ୍ ଲଗାଇ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଖଗେଶ୍ୱର ମହାନ୍ତଙ୍କ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ ବସି ବନ୍ଧୁକ ଦେଖାଇ ପ୍ରାୟ 1 ଲକ୍ଷ ଟଙ୍କା ନେବା ସହ ସେଠାରେ ଉପସ୍ଥିତ ଥିବା ଜଣେ ଗ୍ରାହକଠାରୁ 5,000 ଟଙ୍କା ଲୁଟ୍ କରି ପଳାଇ ଯାଉଥିବା ବେଳେ ଶନିବାର ସାପ୍ତାହିକ ହାଟ ଥିବାରୁ ଲୋକଙ୍କ ଭିଡ଼ ଥିଲା। ଲୋକେ ଲୁଟେରାମାନଙ୍କ ପିଛା କରିବା ସହିତ ଲୋକେ ଲୁଟେରାଙ୍କ ବାଇକ୍ ଚକକୁ ବାଉଁଶ ଫୋପାଡ଼ିଥିଲେ। ଚକରେ ବାଉଁଶ ପଶିଯିବାରୁ ତିନି ଜଣ ଲୁଟେରା ବାଇକ୍ରୁ ପଡ଼ିଯାଇଥିଲେ। ଏହି ସମୟରେ ଲୁଟେରାମାନେ ଫାଙ୍କା ଗୁଳି ଫାୟାରିଂ ମଧ୍ୟ କରିଥିଲେ। ଗୁଳିଚାଳନା କରିବାରୁ ସ୍ଥାନୀୟ ଜଣେ ଯୁବକଙ୍କୁ ଗୁଳି ବାଜିଥିଲା। ସ୍ଥାନୀୟ ଲୋକେ କୌଶଳ କ୍ରମେ ବାଇକ୍ରେ ଥିବା ଜଣେ ଲୁଟେରାକୁ ଧରି ପ୍ରବଳ ମାଡ଼ ମାରିଥିଲେ। ଅନ୍ୟ ଦୁଇ ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଧରିଥିବା ଲୁଟେରାକୁ ପ୍ରବଳ ମାଡ଼ ମାରୁଥିବା ଖବର ପାଇ ବିଲେଇପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୁଟେରାକୁ ଗିରଫ କରିବା ସହିତ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିବା ବେଳେ ଲୁଟେରାଙ୍କ ଗୁଳି ମାଡ଼ରେ ଆହତ ହୋଇଥିବା ଯୁବକଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜୟନାରାୟଣ ଖଣ୍ଡେଇ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ସାହିଲ ଗାଗରାଇ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଯୋଡ଼ା ପୋଲିସ JH 10 BX 2360 number ବିଶିଷ୍ଟ ଏକ ଆପାଚି ବାଇକ୍କୁ ଜବତ କରିବା ସହିତ ଅନ୍ୟ ଅପରାଧୀମାନଙ୍କୁ ଧରିବାରେ ତଦନ୍ତ ଜାରି ରଖିଛି police. Report, Odisha Voice News.